ଶାରୀରିକ ସମ୍ପର୍କ ରଖି ଭିଡିଓ ଭାଇରାଲ କଲେ ଯୁବକ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ କାଣ୍ଟି ଗ୍ରାମ ପଞ୍ଚାୟତର ନାରିଙ୍ଗପଦର ଗ୍ରାମରେ। ଝିଅର ବୟାନ ରେକର୍ଡ ମୁତାବକ ନାରିଙ୍ଗପଦର ଗ୍ରାମର ସରିତା ପାଙ୍ଗି, ବୟସ 22 ବର୍ଷ। ସେ ତାଙ୍କ ଗ୍ରାମର କିଛି ବ୍ୟକ୍ତିଙ୍କ ସହିତ ନିଜର ଜୀବିକା ଅର୍ଜନ କରିବା ପାଇଁ ବିଶାଖାପାଟଣା ସ୍ଥିତ ଦେବୀ ଚିଙ୍ଗୁଡ଼ି କମ୍ପାନୀ କାକିନାଡ଼ାରେ କାର୍ଯ୍ୟ କରୁଥିଲେ। ଜୁନେଶ ଖସଲା ନାମକ ବ୍ୟକ୍ତି ଗାଁର ସରିତାଙ୍କ ସମ୍ପର୍କୀୟ ବନ୍ଧୁ ହୋଇଥିବାର ସୁଯୋଗ ନେଇ ଝିଅ ସହ ଶାରୀରିକ ସମ୍ପର୍କ ରଖି ଭିଡିଓ ବନାଇଥିଲା ଏବଂ ପରବର୍ତ୍ତୀ ସମୟରେ ଝିଅ ତା ସହିତ ସମ୍ପର୍କ ନ ରଖିବାରୁ ଭିଡିଓ ଭାଇରାଲ କରିଥିଲା। ଏବେ ସେହି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଘଟଣାକୁ ସମ୍ପର୍କୀୟ ଜାଣି ପଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗର 15 ଦିନ ବିତିଗଲେ ମଧ୍ୟ ପଟାଙ୍ଗୀ ଥାନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଝିଅ ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ପଟାଙ୍ଗୀ ଥାନା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ଭଉଣୀଙ୍କର ଏମିତି ମାନେ ଭିଡ଼ିଓଟା ଭାଇରାଲ ହେଇଛି ବୋଲିକି ମୁଁ ଜାଣିଥିଲି। ହେଲେ ଜାଣିକି ବି ମୁଁ ଚୁପ୍ ରହିନାହିଁ। ମୋ ଜୀବନଟା ଏବେ ବି କାନ୍ଦୁଛି, କାହିଁକିନା ଏତେ ମାନେ ପ୍ରବଳରେ ଭାଇରାଲ ହେଇଯାଇଛି ଭିଡ଼ିଓଟା। ସେଇଥିପାଇଁ ବୋଲିକି ମୁଁ ଥାନାରେ ଏଫଆଇଆର୍ ଦେବାକୁ ଆସିଥିଲି 31 ତାରିଖରେ। 31 ତାରିଖରେ ବଡ଼ ବାବୁ ନାହାନ୍ତି ବୋଲିକି କହିଲାରୁ ଆଉ ଥରେ 1 ତାରିଖରେ ଆସିଲି। 1 ତାରିଖ ବି ଆସିଲି, 1 ତାରିଖ ବି ବଡ଼ ବାବୁ ନାହାନ୍ତି ବୋଲି କହିଲେ। ତାପରେ ଯାଇ ମୁଁ 8 ତାରିଖରେ ଆସିଲି। 8 ତାରିଖ ବି ବଡ଼ ବାବୁ ନାହାନ୍ତି, ଆମେ ଆକ୍ସନ୍ ନେବୁ ବୋଲି କହିଲେ। କହିଲା ଉତ୍ତାରେ ବି ଏବେକୁ ବି ଆକ୍ସନ୍ ନେଇନାହାନ୍ତି। ହେଲେ ଆଜି ଆମ ଭଉଣୀଙ୍କୁ ଧରିକି ମୁଁ ଆସିଥିଲି, ନିଜେ ଆସିଥିଲି। ଏବେ ମୋ ଭଉଣୀଙ୍କ ମାନେ ତାଙ୍କ ହାତ ଲେଖାରେ ବି ମୁଁ ଥାନାରେ ଏଫଆଇଆର୍ ଦେଇକି ଯାଉଛି। ଏଇଟା ଯଦି କିଛିଟା ଗଭର୍ଣ୍ଣମେଣ୍ଟ ଯଦି ଆକ୍ସନ୍ ନେବ ନାହିଁ ବୋଲି କହିଲେ, ଆମେ ଆମର ବାପା ମା ମୁଁ ହେଇକି ଥାନାରେ ଫାଶୀ ଆମେ ନିଜେ ହେଇଯିବୁ। ପିଲାଙ୍କୁ ଯଦି କିଛିଟା ଆକ୍ସନ୍ ନେଉନାହାନ୍ତି ଗଭର୍ଣ୍ଣମେଣ୍ଟ ବୋଲି କହିଲେ, ଆମେ ନିଜେ ଫାଶୀ ହେଇଯିବୁ ଥାନାରେ। କାହିଁକିନା ପିଲାକୁ ଯେମିତି ହେଲେ ବି ଦୋଷୀକୁ ନିଶ୍ଚିତ ତାକୁ ଦଣ୍ଡ ଦେବାର ଉଚିତ, ତାକୁ ଫାଶୀ ଦିଆଯାଉ ବୋଲି ଆମେ ଅନୁରୋଧ କରୁଛୁ। ଥାନାବାଲାଙ୍କୁ ମୁଁ ଗୁହାରି କଲି, ଗୁହାରି କଲି ଉତ୍ତାରେ ବି ସେମାନେ କିଛି ଆକ୍ସନ୍ ନେଇନାହାନ୍ତି। ସେଟା ତାଙ୍କ ଉପରେ କ'ଣ ରହିଛି କି ମୁଁ ଜାଣିନି।